ଆମେରିକା ପୁଣି ଥରେ ଭାରତକୁ ଏକ ବଡ଼ ଝଟକା ଦେଇଛି। ସୌର ପ୍ୟାନେଲ ଉପରେ ପ୍ରାରମ୍ଭିକ 126% ଟାରିଫ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଭାରତ ବ୍ୟତୀତ ଟ୍ରମ୍ପ ଅନେକ ଦେଶ ଉପରେ ଟାରିଫ ଲଗାଇଛନ୍ତି। ଆମେରିକା ଇଣ୍ଡୋନେସିଆ ଉପରେ 86%ରୁ 143% ଏବଂ ଲାଓସ୍ ଉପରେ 81% ଟାରିଫ ଲଗାଇବାକୁ ପ୍ରସ୍ତାବ ରହିଛି। ନିକଟରେ ଆମେରିକାର ସୁପ୍ରିମକୋର୍ଟ ଟ୍ରମ୍ପଙ୍କ କଠୋର ନିଷ୍ପତ୍ତିକୁ ଅବରୋଧ କରିଛନ୍ତି। ଏହାପରେ ଟ୍ରମ୍ପ ସମସ୍ତ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। କୋର୍ଟ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ କଂଗ୍ରେସରେ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଟ୍ରମ୍ପ ଭାରତ ଉପରେ ଆଉ ଏକ ଟାରିଫ ଲଗାଇଛନ୍ତି। ଆମେରିକାର ବାଣିଜ୍ୟ ବିଭାଗ କହିଛି ଯେ ଭାରତ ଅନ୍ୟାୟ ଭାବରେ ଏହାର ନିର୍ମାତାମାନଙ୍କୁ ସବସିଡି ଦେଇଛି। ଆମେରିକା ଅଭିଯୋଗ କରିଛି ଯେ ଏହା ଶସ୍ତା ଉତ୍ପାଦ ବିକ୍ରି କରି ଆମେରିକୀୟ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଉଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ଭାରୀ ଟାରିଫ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଆମେରିକା ବଜାରରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର କରିବ। 2024ରେ ଭାରତ ଆମେରିକାକୁ 792.6 ନିୟୁତ ଡଲାର ମୂଲ୍ୟର ସୌର ଉତ୍ପାଦ ରପ୍ତାନୀ କରିଥିଲା। 2022ରେ ରପ୍ତାନୀ 2024 ତୁଳନାରେ 9 ଗୁଣ କମ୍ ଥିଲା। ଏହା ଉଲ୍ଲେଖ କରିବା ଉଚିତ ଯେ ନୂତନ ଟାରିଫ ଟ୍ରମ୍ପଙ୍କ ମାନକ ଟାରିଫଠାରୁ ଭିନ୍ନ, ଯାହାକୁ କୋର୍ଟ ଦ୍ୱାରା ନିକଟରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଜବାବରେ ଟ୍ରମ୍ପ ପୂର୍ବରୁ ଏକ ନୂତନ 10% ଟାରିଫ ଲାଗୁ କରିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।